କ'ଣ କରନ୍ତି କାମ?
ସାର୍, ମୁଁ ଡେଲିଭରି କାମ କରୁଛି ସାର୍, ଜୋମାଟୋ।
ଜୋମାଟୋରେ? ତ ମଣିଷ ନିଜ ଜୀବନରେ ଗୋଟେ ଗୋଟେ ସମୟରେ ଭାଙ୍ଗିଗଲା ଭଳିଆ ଲାଗେ ନା, ସେ ସମୟରେ ଆପଣମାନଙ୍କ ଭଳିଆ ମଣିଷଙ୍କର ଭଲ ପାଇବାଟା ହିଁ ସବୁ ସାହସ ଦିଏ। କ'ଣ କରନ୍ତି କାମ?
ସାର୍, ମୁଁ ଡେଲିଭରି କାମ କରୁଛି ସାର୍, ଜୋମାଟୋ।
ଜୋମାଟୋରେ? ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଜୋମାଟୋ, ସ୍ୱିଗି ବା ଯେକୌଣସି ବି ଆମାଜନରୁ ବି ହଉ, ଯାହା ବି ଡେଲିଭରି ଯେଉଁମାନେ କରୁଛନ୍ତି ଆପଣମାନେ ନା, ଆପଣମାନଙ୍କ ପରିଶ୍ରମ ଯୋଗୁଁ, ଆପଣମାନଙ୍କ ଯୋଗୁଁ କେତେ ଲୋକ ସୁବିଧାରେ ଟିକେ ଖାଇପାରୁଛନ୍ତି ଘରେ ବସି। ହଁ, ସୋ ମୁଁ ସବୁବେଳେ ଯେତେବେଳେ ଆପଣମାନଙ୍କ ଆମେ ଅର୍ଡ଼ର କରିକି ଯେକୌଣସି ଖାଇବା ବି ମଗାଉ, ମୋର ଭାରି ଇମୋସନାଲ୍ କନେକ୍ସନ୍ ଥାଏ, ରେସପେକ୍ଟ ଗୋଟେ ମୋର ଅନ୍ତର ଭିତରେ ଗୋଟେ ସମ୍ମାନ ଆପଣମାନଙ୍କ ପ୍ରତି। ହେଲା, ସବୁବେଳେ ନିଜ ଯତ୍ନ ନେଉଥିବେ, ନିଜ ଖାଇବା ପିଇବା ବି ଜଗୁଥିବେ, ନିଜ ଦେହ ମୁଣ୍ଡ ଜଗୁଥିବେ, ତା ସହିତ ଲୋକଙ୍କ ସେବା ତ କରୁଛନ୍ତି ଠିକ୍ ଅଛି, ବଟ୍ ନିଜ ଦେହ ବି ଆଗ। ଘରେ ସମସ୍ତଙ୍କୁ ନମସ୍କାର ଜଣାଇବେ।
ନିଶ୍ଚୟ ସାର୍। ବାବା ମା ତ ଆପଣଙ୍କୁ ବହୁତ ଟିଭିରେ ଦେଖନ୍ତି ସାର୍। ମୁଁ ଆପଣ +2 ଯେତେବେଳେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଯାଇକି ଆପଣଙ୍କର ପଢ଼ୁଥିଲା ସାର୍, ସେ ଆମର ଯେଉଁ ଉଦୟଗିରି ବ୍ଲକରେ।
ହଁ ହଁ ହଁ
ସେଠି ମୁଁ ଆପଣଙ୍କ ଫିଲ୍ମ ଦେଖି ଯାଇଥିଲି ସାର୍, ସମଥିଙ୍ଗ ସମଥିଙ୍ଗ, ସେ ଫିଲ୍ମଟା ଦେଖିଥିଲି। ଆଉ ଆପଣଙ୍କର ବାଳୁଙ୍ଗା ସେ ଫିଲ୍ମ ସାର୍, ଯେତେବେଳେ ସାର୍ ଗୋଟେ ବହୁତ ବଢ଼ିଆ ମୋମେଣ୍ଟଟା କହିବି ସାର୍, ମେମୋରେବଲ୍ ମୋମେଣ୍ଟଟା। ସାର୍, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି ଆଉ ମୁଁ ଆପଣଙ୍କର ଫିଲ୍ମଟା ବାଳୁଙ୍ଗା ଟୋକା ଦେଖିନଥିଲି ସାର୍। ଆମର ହୋଟେଲରେ ଗୋଟେ ହଲ୍ଟା ଥିଲା, ଗୋଟେ ଛୋଟିଆ ଟିଭିଟା ରଖିଦେଇଥିଲି ସାର୍। ଆଉ ସେତେବେଳେ ଆପଣଙ୍କର ଫିଲ୍ମ ଆସିବ କହିକି ଜାଣିଲେ ଆମର କଲେଜରେ, ମାନେ ହଷ୍ଟେଲରେ, ବଏଜ୍ ହଷ୍ଟେଲରେ ସାର୍, ସେଇ ହଲ୍ରେ ସାର୍ କେବେ ବି ମାନେ ଏତେ ଫୁଲ୍ ହେଉନଥିଲା ସାର୍। ମାନେ କେତେ ବଡ଼ ଷ୍ଟାର, ଆମର ବଲିଉଡ଼ର ଷ୍ଟାର ମାନେ ବି ଯଦି ଅମିର ଖାନ ହଉ, ଶାହରୁଖ ଖାନଙ୍କର ଯଦି ମୁଭି ପଡ଼ିଲେ ବି ଯଦି ଫୁଲ୍ ହୁଏନି, ଆପଣଙ୍କର ସାର୍ ବାଳୁଙ୍ଗା ପଡ଼ିଲା, ସେ ଭିତରେ ସାର୍ ପୁରା ସେ ହଲ୍ଟା ପୁରା ଫୁଲ୍ ହେଇଥିଲା ସାର୍। ଫୁଲ୍ ହେଇଥିଲା ପୁରା, ମାନେ ଝରକା ଯାକ ସବୁ ପିଲାମାନେ ଧରିକି ସାର୍ ଆପଣଙ୍କ ଫିଲ୍ମ ଦେଖିବା ପାଇଁ। ସେ ଫିଲ୍ମ ସାର୍ ଆମେ ଫୁଲ୍ ଏନ୍ଜୟ କରିଛୁ ସାର୍ ପ୍ରଥମରୁ।
ଆପଣମାନଙ୍କ ଯୋଗୁରୁ ଭାଇ ମୁଁ ବଞ୍ଚିଛି। ଆପଣମାନଙ୍କ ଯୋଗୁରୁ ବଞ୍ଚିଛି ଆଜ୍ଞା। ଆପଣମାନଙ୍କ ବିନା ମୋର କୌଣସି ପରିଚୟ ନାହିଁ ଭାଇ। ମାନେ ସବୁବେଳେ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି, ମୁଁ ଏତେ ଭଲ ପାଇବା ପାଇପାରିଛି ଆପଣମାନଙ୍କ। ଆଉ କିଛି ମୁଁ କମେଇନି, ଆଉ କିଛି ରୋଜଗାର କରିନି, କେବଳ ଆପଣମାନଙ୍କୁ ଭଲ ପାଇବା ରୋଜଗାର କରିଛି।
ସାର୍, ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାର୍ ଦେଖିଛି ସାର୍। ଏବେ ବର୍ତ୍ତମାନ ଆପଣ ଯାଇଥିଲେ
ଲଣ୍ଡନ ଯାଇଥିଲୁ ଆମେ ସୁଟିଂ।
ହଁ, ଲଣ୍ଡନ ଯାଇଥିଲେ। ଆଉ ସେଇଠାର କେତେଟା କ୍ଲିପ୍ ଯାକ ବି ମୁଁ ଦେଖିଥିଲି। ଭାବୁଥିଲି କେବେ ଆପଣ ଯଦି ଆସିବେ, ଏମିତି ଭେଟ ଭୁବନେଶ୍ୱରରେ କହିଲେ ନିଶ୍ଚୟ।
ଦେଖନ୍ତୁ, ଆଜି ଦେଖା ହେଇଗଲା ଆମର।
ହଁ ସାର୍, ଗୋଟେ କରିବାନି। ବର୍ତ୍ତମାନ ମୁଁ ସେପଟେ ଥିଲି, ଏପଟେ ଆସିବି କି ନାହିଁ କହି ଭାବୁଥିଲି। ଏ ପାଖରେ ଗୋଟେ ଅର୍ଡ଼ର ବାଜିଲା ତ ମୁଁ ଆସିଥିଲି। ଆଉ ମୁଁ ସେଇଠି ଛିଡ଼ା ହେଇଥିଲି ଆଉ ସେ ଭାଇଙ୍କୁ ପଚାରିଲି କିଏ କହିଲେ, ସାର୍ ମାନେ କହିଲେ ଯେ ନାଇଁ, ଅନୁଭବ ସାର୍ ଆସିଛନ୍ତି କହିଲାରୁ ମାନେ ନିଜକୁ ମୁଁ ରଖିପାରିଲିନି ଆପଣଙ୍କୁ।
ଆପଣ ଖାଇଛନ୍ତି କିଛି?
ହଁ, ଖାଇଥିଲି।
ପ୍ରଭାକର, ଗୋଟେ ପେଷ୍ଟ୍ରି ଗୋଟେ ନେଇ ଆଇଲ ପ୍ୟାକେଟ୍। ହଁ, ବୋକା କ୍ୟାଫେ ନେଇ ଆସ, ଖାଲି ନେଇ ଆସ। ଗୋଟେ ପେଷ୍ଟ୍ରି ପ୍ୟାକେଟ୍ ନେଇ ଆଇଲ ବାବୁ, ଜଲ୍ଦି।
ଭୁଲିବିନି ସାର୍। ମାନେ ମୁଁ ଲାଷ୍ଟ ଟାଇମ୍ 2014 ପରେ ଆପଣଙ୍କୁ ଆଜି 2022ରେ ଦେଖୁଛି ସାର୍, ମାନେ ଲାଇଭ୍ ଦେଖୁଛି। ତ ସେ ଜିନିଷ ମୁଁ ଭୁଲିବିନି ସାର୍। ମୁଁ କେବେ ବହୁତ ଆଶା କରୁଥିଲି।
ମୁଁ ଆପଣଙ୍କର ଭଲ ପାଇବା କେବେ ଭୁଲି ପାରିବିନି, ଆପଣଙ୍କର ଭଲ ପାଇବା କେବେ ଭୁଲି ପାରିବିନି। ମୋତେ ମଣିଷ ନିଜ ଜୀବନରେ ଗୋଟେ ଗୋଟେ ସମୟରେ ଭାଙ୍ଗିଗଲା ଭଳିଆ ଲାଗେ ନା, ସେ ସମୟରେ ଆପଣମାନଙ୍କ ଭଳିଆ ମଣିଷଙ୍କର ଭଲ ପାଇବାଟା ହିଁ ସବୁ ସାହସ ଦିଏ। ସବୁ ସାହସ ମୋର ସେଇଠି। ଆପଣ ବି କେବେ ସେମିତି ଜୀବନରେ ଥକିଯିବେନି ଡରିକି, ସବୁବେଳେ ମଜବୁତ ହେଇକି କାମ କରିବେ।
ହଁ, ଗ୍ରାଜୁଏସନ୍ ସରିଛି ସାର୍, BSc.
BSc କରୁଛନ୍ତି?
BSc.
Honours?
Chemistry.
କ'ଣ ଆପଣଙ୍କର ଆଗକୁ ପ୍ଲାନ୍ ନିଜର ଭବିଷ୍ୟତ ନେଇକି?
ଆଗକୁ ପ୍ଲାନ୍ ତ ବହୁତ କିଛି କରିବି, କିନ୍ତୁ କ'ଣ କରିବି କିଛି ଡିସାଇଡ଼୍ କରିପାରୁନାହିଁ।
ଏଇଟାକୁ ଆପଣ କହିବା କଥା ଏଇଟା ପାର୍ଟ ଟାଇମ୍ ଇଏରେ କରୁଛନ୍ତି?
ହଁ, ଏଇଟା ପାର୍ଟ ଟାଇମ୍ରେ କରୁଛି। ଆଗକୁ ପାଇଁକି ଆଗକୁ କ'ଣ କରିବି, ଘରକୁ ସନ୍ଧ୍ୟାରେ ମୁଁ ଯେତେବେଳେ ଯାଉଛି 12ଟା ପରେ ପଢ଼ାପଢ଼ି କରୁଛି ଅନଲାଇନ୍ରେ।
କିଛି ଦେଖୁଛି ଜବ୍ ବିଷୟରେ ତ କିଛି।
ହଁ, because BSc chemistry honours ନେଇକି ଆପଣ ପଢ଼ୁଛନ୍ତି, ଏଇଟା ଛୋଟ କଥା ନୁହଁ, ଜମା ଛୋଟ କଥା ନୁହଁ। ମାନେ ମୋତେ ଏତେ ଗର୍ବ ଲାଗୁଛି, ମୁଁ କ'ଣ କହିବି। ମୁଁ ଏପର୍ଯ୍ୟନ୍ତ ଏଇ ଜିନିଷଟା ବୁଝିନଥିଲି, ଜାଣିନଥିଲି, ପଚାରିନଥିଲି ମୁଁ। ମାନେ ଆପଣ, ମାନେ ଭଗବାନ ଆପଣଙ୍କୁ ଏତେ ଶକ୍ତି ଦିଅନ୍ତୁ, ମାନେ ଆପଣଙ୍କୁ ବହୁତ ମାନେ ଆଶୀର୍ବାଦ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ନିଜ ଲାଇଫରେ ବଢ଼ିବାରେ ମୁଁ ଆପଣଙ୍କୁ ବହୁତ ଉପରେ ଦେଖିବାକୁ ଚାହିଁବି। ଏଇଟା ଏସି ଗୋଟେ ଅଛି ଖାଇବା, ତ ମୋ ତରଫରୁ ଗୋଟେ ଭଲ ପାଇବା, ଗୋଟେ ସ୍ନେହ, ବେଶୀ କିଛି ନାହିଁ, ଆଉ ତ କିଛି ଦେଇପାରୁନି।